ବାହାଘର ସମ୍ପର୍କ ଯଦି ବଞ୍ଚିବାକୁ ହେବ, ତାହେଲେ ଉଭୟ ସ୍ୱାମୀ ଆଉ ସ୍ତ୍ରୀର ମିଳନ ସାତ ଜନ୍ମର ମିଳନ କୁହାଯାଏ। ଏଠି ଯେତେବେଳେ ଗୋଟେ ମିଳନ ନାହିଁ, ଏଠି ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ସମ୍ପର୍କ ହିଁ ନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଫିଜିକାଲ ରିଲେସନସିପ୍ ନାହିଁ, ଦେନ୍ ୱେର୍ you will, ଆପଣ କେମିତି କହୁଛନ୍ତି, ଆପଣ କେମିତି କହିବେ କି ମୋ ମ୍ୟାରେଜଟା ସୁଦୃଢ଼ ହେଇକି ରହିବ? ଆଉ ଥରେ କହୁଛି, ଯଦି ଏଇସବୁ ଜିନିଷ ଦୂରେଇ ରଖିବ, ତାହେଲେ ଗୋଟେ ହଜବେଣ୍ଡ କହିବ କେଉଁଠି? It is a big question to everyone, where he will put his question, where he will put the judicial department. ଏଠି ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଯେଉଁ କ୍ରୁଏଲିଟି ଗ୍ରାଉଣ୍ଡ ଯେଉଁ କରିଛନ୍ତି, ସେ ଅତ୍ୟାଚାରଟା ଅନୁଭବ ମହାନ୍ତି ନିଜେ ତାଙ୍କର ଓକିଲ ମାଧ୍ୟମରେ ସେଟାକୁ ଏଷ୍ଟାବ୍ଲିଶ କରିବେ କୋର୍ଟରେ। ଆଉ କୋର୍ଟ ତାକୁ ଗୋଟେ ଟାଇମ୍ ପିରିୟଡ଼ ଭିତରେ 2-3 ମାସ କିମ୍ବା 6 ମାସ ଭିତରେ ଏକ୍ସପିଡିସିୟସଲି ସ୍ପିଡ଼ି ଟ୍ରାଏଲ୍ କରିକି ସରାଇବା ପାଇଁ ଏଟାକୁ ଚେଷ୍ଟା କରିବା ଦରକାର ଅଛି। କାରଣ ଏଇ ଘଟଣାଟା ଆପଣ ଦେଖନ୍ତୁ, ମୁଁ ଆଉ ଥରେ କହିଥିଲି, ଆମର ରାଉରକେଲା କେସ୍ରେ ସୁଇସାଇଡ଼୍ କରିଦେଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରୁଷମାନେ ଡୋମେଷ୍ଟିକ୍ ଭାଇଲେନ୍ସର ଅତ୍ୟାଚାର ଶିକାର ହେଇକି ସୁଇସାଇଡ଼୍ କରିଦେଉଛନ୍ତି। ତାପରେ ଲୁଚି ଯାଉଥିବା କେତେଟା କାହାଣୀ, ସ୍ତ୍ରୀମାନେ ଛୁଆକୁ ଜନ୍ମ କରିଦେଉଛନ୍ତି। ଗୋଟେ ଘର ହେଲା ପରେ ସେମାନେ କହୁଛନ୍ତି, ଆମେ ଛୁଆକୁ ଖୁଆଇବୁନି, ଆମେ ଚାକିରିକି ପଳେଇବୁ, ଆମେ ଏଇଟା କରିବୁ, ଆଉ ତମେ ସ୍ୱାମୀମାନେ ଏଇଟା ମାନେ ଘରେ କରିପାରିବ। ମାନେ ତାଙ୍କର ଯେଉଁ ଗୋଟେ ରହୁଛି ଯେଉଁଟା invisible torture, mentally torture, invisible mentally ଟର୍ଚରଟାକୁ I hope that I will highlight. I am trying to the best that I will highlight all the mentally torture case in the Odisha scenario. ମୁଁ କୌଣସି ଲୋକ ପାଇଁ ଏଠି ଯୁକ୍ତି କରୁନି, ମୁଁ ଏଠି କୌଣସି ଲୋକ ପାଇଁ ଯୁକ୍ତି କରେନି। ମୁଁ ଯୁକ୍ତିଟା କରୁଛି ଗୋଟେ କେସ୍, ଗୋଟେ ଏମିତି ଗୋଟେ କେସ୍ ଯେଉଁଟାକି ଆମ ଭାରତ ବର୍ଷରେ ନୂଆ କେସ୍, ଯେଉଁଟାକି ଡୋମେଷ୍ଟିକ୍ ଭାଇଲେନ୍ସର କ୍ରୁଏଲିଟି ଗୋଟେ ସ୍ୱାମୀକି ତାର ବୈବାହିକ ସମ୍ପର୍କରୁ ଦୂରେଇ ରଖିଛି। ତାର ଯେଉଁ କହନ୍ତି, ତାର ଯେଉଁ ଗୋଟେ it is his right, legitimate right, ଆମ ଲିଗାଲ ଲାଙ୍ଗୁଏଜରେ କୁହାଯାଏ, ସେ ଲେଜିଟିମେଟ୍ ରାଇଟ୍ରୁ ତାକୁ ଦୂରେଇ ରଖାହେଇଛି। ତ ଏଇଟା ଟିକେ ଚିନ୍ତା କରିବା ବିଷୟ। ଯେତେବେଳେ ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ଜଜମେଣ୍ଟରେ ପଢ଼ୁଛୁ, ଗୋଟେ ମ୍ୟାରେଜକୁ ବଣ୍ଡିଂ କରିବାକୁ ହେଲେ, ଗୋଟେ ବାହାଘର ସମ୍ପର୍କ ଯଦି ବଞ୍ଚିବାକୁ ହେବ, ତାହେଲେ ଉଭୟ ସ୍ୱାମୀ ଆଉ ସ୍ତ୍ରୀର ମିଳନ ସାତ ଜନ୍ମର ମିଳନ କୁହାଯାଏ। ଏଠି ଯେତେବେଳେ ଗୋଟେ ମିଳନ ନାହିଁ, ଏଠି ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ସମ୍ପର୍କ ହିଁ ନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଫିଜିକାଲ ରିଲେସନସିପ୍ ନାହିଁ, ଦେନ୍ ୱେର୍ you will, ଆପଣ କେମିତି କହୁଛନ୍ତି, ଆପଣ କେମିତି କହିବେ କି ମୋ ମ୍ୟାରେଜଟା ସୁଦୃଢ଼ ହେଇକି ରହିବ? ଆଚ୍ଛା, ମୋତେ ଏଠି ଯେଉଁମାନେ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଗୋଟେ ବାହାଘର ବଞ୍ଚିବା ପାଇଁ ଗୋଟେ ମହିଳା ଚେଷ୍ଟା କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ। ଗୋଟେ ବିବାହ ବଞ୍ଚେଇବାର ସେ ଯେଉଁ ଯେଉଁ ଷ୍ଟେଜ୍ କରିବା କଥା ସେଟା କରୁଛନ୍ତି ନା ଏଇଟାକୁ ସେ ବିବାହ ବଞ୍ଚିବା ପାଇଁ ନାହିଁ, ଓଲଟା ଜଣକୁ ହାରାସମେଣ୍ଟ କରିବା ପାଇଁ କରୁଛନ୍ତି? ଏଇ କୋଶ୍ଚିନ୍ଟା ମୁଁ ଅଡ଼ିଏନ୍ସ ଉପରେ ରଖିଲି, ଯେଉଁ ଓଡ଼ିଶା ଲୋକ ମୋତେ ଦେଖୁଛନ୍ତି। ଜଣେ ଯଦି ଗୋଟେ ବିବାହ ବଞ୍ଚେଇବାକୁ ଚାହିଁବ, ସେ କ'ଣ କ'ଣ କରିବା ଦରକାର, ଆଉ ନା କି ଗୋଟେ ସ୍ୱାମୀକି ଅତ୍ୟାଚାର କରିବା ପାଇଁ ମୋତେ ଯାହା ଯାହା କରିବା ଦରକାର ମୁଁ ସେଇଟା କରୁଛି। ସେ କ'ଣ କରୁଛନ୍ତି ସେଇଟା ତାଙ୍କର ଉତ୍ତର ସିଏ ରଖିବେ। କାରଣ ମୋତେ ଯାହା ଜଣାପଡ଼ୁଛି, ଯେହେତୁ କି ମୁଁ ଗୋଟେ ଲୟର ହିସାବରେ କହୁଛି, ସିଏ ତାଙ୍କର ବିବାହ ବଞ୍ଚିବା ପାଇଁ ଯାହା କରିବା କଥା ତାହା କରୁନାହାନ୍ତି। ସେ ଯାହା ହାରାସମେଣ୍ଟ କରାଯାଇପାରିବ, the best way of the harassment ସେ କରୁଛନ୍ତି। ତେଣୁକରି ଆମର ଯେତେବେଳେ ଗୋଟେ ଲିଗାଲ, ଆମେ ସବୁ ଲୟର ହେଇଛୁ, ଆମେ ଲୟର ହେଲେ we are the law maker.